ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ତେବେ ଭୁବନେଶ୍ୱରରେ ପଡ଼ିଛି, କ'ଣ କହିବେ? ନାଟକ ରିମର 2026-27 ବୋଧେ ଆପଣଙ୍କର ଏଇଟା ସେକେଣ୍ଡ କ୍ୟାମ୍ପ। କ'ଣ କହିବେ ନାଟକକୁ ନେଇକି? ଏ ବର୍ଷ ମାନେ ପ୍ରତ୍ୟେକ ପ୍ରଯୋଜକ ନାଟକ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଆଉ ଅନେକ ଅନୁଷ୍ଠାନର ଦେଖିଲାଣୁ ଆମେ ରିଭ୍ୟୁ ପାଉଛୁ, ଭଲ ନାଟକ ସବୁ ଏ ବର୍ଷ ନେଇକି ଆସୁଛନ୍ତି। କ'ଣ କହିବେ?
ନମସ୍କାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ, ଯାତ୍ରା ବିଶ୍ୱ ଦରବାର ଏଇଟା ଆପଣଙ୍କର ଆମେ ପାର୍ଟି 12 ବର୍ଷ ପୂରିକି 13 ବର୍ଷର ପଦାର୍ପଣ କଲା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ 13 ବର୍ଷ ଥରେ ନବକଳେବର ହୁଏ। ଯାତ୍ରା ବିଶ୍ୱ ଦରବାର, ବିଶ୍ୱ ଦରବାର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସିଂହ ଦ୍ୱାରକୁ କୁହାଯାଉଛି ବିଶ୍ୱ ଦରବାର। ଏ ପାର୍ଟି ବିଶ୍ୱ ଦରବାର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପାର୍ଟି ଏଇଟା ବିଶ୍ୱ ଦରବାର ନବକଳେବର ବର୍ଷ। ଆମେ ପାର୍ଟି 2026 ଏବଂ 27 ବର୍ଷର ଏଇଟା ଆମର ତୃତୀୟ କ୍ୟାମ୍ପ, ଦ୍ୱିତୀୟ କ୍ୟାମ୍ପ ନୁହେଁ, ତୃତୀୟ କ୍ୟାମ୍ପ। ଯେହେତୁ ଆମେ ବାଲେଶ୍ୱର ଆମ ନିଜ ଜାଗାରେ ଆମେ ଉଦ୍ଘାଟନ କରୁ, ଭୁଲ ତ୍ରୁଟି ଆପାତତଃ ଟିକେ ସଂଶୋଧନ କରି ପାର୍ଟି ବାହାରକୁ ପଠାଉ। ପ୍ରଥମ କ୍ୟାମ୍ପ ଆମେ କରିଥିଲୁ ଚଣ୍ଡିଖୋଲ ଭିତରକୁ ଆପଣଙ୍କର, ତାପରେ ଏଇଟା ଆମର ଭୁବନେଶ୍ୱର, ଏଇଟା ସେକେଣ୍ଡ କ୍ୟାମ୍ପ ହିସାବରେ। ତ ଭୁବନେଶ୍ୱର ଦର୍ଶକ, ଆମେ ଆଜି ଆମର ଏଇଟା ଚତୁର୍ଥ ରଜନୀ। ପ୍ରଥମେ ରଜନୀର ଆମେ କରିଥିଲୁ ଚାରିଧାମ ତୋ ପାଦ ତଳେ। ଏ ନାଟକ 2 ଦିନ ଧରି ମଞ୍ଚସ୍ଥ ହେଇଥିଲା। ସବୁ ମହଲର ସବୁ ଦର୍ଶକ, ଯେତିକି ଯାହା ଦର୍ଶକଙ୍କୁ କହିବା କଥା, ମୁଁ ମନରେ କିଛି କହୁନାହିଁ। ଦର୍ଶକମାନଙ୍କର ଯୋଉ ଭ୍ୟୁ ବା ରିପୋର୍ଟ, ବହୁତ ଉଚ୍ଚ କୋଟିର ନାଟକ ହେଇଛି। ସବୁ ପରେ ଯୋଉ ଭାଇରାଲ ନାଟକ ଆମ ଏ ବର୍ଷ ବିଶ୍ୱ ଦରବାର ଯୋଉଟା ଚମକ ଚହଟ ଢଲିଆ, ସେ ଗତକାଲି ହେଇଥିଲା। ଗତକାଲି ଲଗାଣ ବର୍ଷା ଏବଂ ବହୁତ ସମୟ ଧରି ବର୍ଷା ହେଇଥିବାରୁ ଭୁବନେଶ୍ୱର ଟିକେ ବ୍ୟବସାୟିକ ସଫଳ ଯୋଉ ହିସାବରେ ଢଲିଆ ବହୁତ ଭଲ ହେଇଥିଲା, ଫିର ବି ଢଲିଆର ଯୋଉ ହିସାବରେ ହବା କଥା ସେଥିପାଇଁ ସେଥିରୁ ଟିକେ ପିକଅପ୍ ନବା କଥା ଟିକେ କମିଥିଲା।
Pick up ନବା
ଆଜି ପୁଣି ଆମେ ପୁନର୍ବାର ସେଇ ନାଟକ ରିପିଟ୍ ହେଇଛି, କାହିଁକିନା କମିଟି ଏବଂ ଦର୍ଶକ କହିଲେ, ସାର୍, ସେଇ ନାଟକଟା କରନ୍ତୁ। ଆମେ ପୁଣି ବହୁତ ଭଲ ହେଇଛି କରିଛୁ। ଆଉ ଆମେ ତ ଭୁବନେଶ୍ୱର ଗୋଟେ ଜାଗା ଯୋଉଟା କି ଏଇଟା ଅଲ ଓଡ଼ିଶାର ସବୁ ଜିଲ୍ଲାର ଦର୍ଶକ ଏଇ ଜାଗାରେ ଅଛନ୍ତି।
ଏଇ ଜାଗାରେ
ତେଣୁ ଭୁବନେଶ୍ୱରର ଯୋଉ ନାଟକ ସଫଳ ହବ, ନିଶ୍ଚିତ ଭାବରେ ସେ ବର୍ଷର ଓଡ଼ିଶାରେ ସବୁ ଜିଲ୍ଲାରେ ସେ ପାର୍ଟି ସଫଳତା ହାସଲ କରିବ। ଏଇ ଉଦ୍ଦେଶ୍ୟ ନେଇକି ଏଠି ସାଲିଆ ସାହି ଆମେ ଏଇ ମଞ୍ଚର ଆମେ ଯାତ୍ରା ପକେଇଛୁ। ବହୁତ ଭଲ ରେସ୍ପନ୍ସ ଅଛି ଯାତ୍ରା ବିଶ୍ୱ ଦରବାର ସବୁ ଦିଗରେ। ଆପଣମାନେ ଦେଖୁଛନ୍ତି, ଭେଟରାନ କଳାକାର ଯୋଉ ଆମର ନାୟକ ଅଛନ୍ତି ଗୌରବ ବାବୁ, ସିଏ ବହୁ ପାର୍ଟିରେ ତାଙ୍କ ଜୀବନ ଯାତ୍ରା ଜୀବନ କାଳ ଭିତରେ ଯୋଉ ପାର୍ଟିକି ଯାଇଛନ୍ତି, ବହୁତ ସଫଳତା ନାଟକ ହେଇଛି, ବହୁତ ସଫଳତା ସେ ପାର୍ଟିକି ସେ ଦେଇଛନ୍ତି। ସେଇଭଳିଆ ଭେଟରାନ ଏବଂ ବରିଷ୍ଠ ନାୟକ ଗୌରବ ବାବୁ ଆମ ପାଖରେ ଅଛନ୍ତି। ସବୁ ପରେ ଜୁଲି ପଣ୍ଡାକୁ ଆପଣ ଜାଣିଛନ୍ତି, ଦୀର୍ଘ ଗୋଟେ ସମ୍ରାଟ ତୁଳସୀ ଗଣନାଟ୍ୟ ସେ ଦୀର୍ଘ 25 ବର୍ଷ ଜଣେ ନାୟିକା ଭାବରେ ସେ ରହିପାରିଥିଲେ।
ନାୟିକା ଭାବରେ।
ସେଇଭଳିଆ ଭେଟରାନ ନାୟିକାଙ୍କୁ ଆମେ ମଧ୍ୟ ପାଇଛୁ। ଆଉ ଲଗାତାର କିଛି ବର୍ଷ ଧରି ଆପଣ ମା ଭୂମିକାରେ କାଳୀଙ୍କୁ ଆମେ ପାଇଛୁ, ଯିଏକି ଆପଣ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟ ଭିତରେ ତାଙ୍କ ଅଭିନୟ ଯାଦୁରେ ସେ ରଖିପାରିଛନ୍ତି, ତାଙ୍କୁ ମଧ୍ୟ ପାଇଛୁ। ତାପରେ ଆଜିକା ଦିନରେ ଯୋଉ କମେଡି କୁଇନ୍, ଯେତେ କମେଡି କୁଇନ୍ ଅଛନ୍ତି, ଆପଣଙ୍କର ଜିନା ସମସ୍ତଙ୍କଠୁ ଭିନ୍ନତମ।
ଜିନା।
ସିଏ ସମସ୍ତଙ୍କୁ ହସ ଖୁସିରେ ପୁରା ମଜବୁର କରି ରଖନ୍ତି, ତାଙ୍କୁ ମଧ୍ୟ ଆମେ ରଖିଛୁ। ଯୁବ ଖଳନାୟକ ଆପଣଙ୍କର ବହୁତ ଖଳନାୟକ ଆଜ୍ଞା ଭାଇରାଲ ଯୋଗ ଭାଇରାଲ ହେଇପାରୁଛନ୍ତି ସତ, କିନ୍ତୁ ଥରେ ବିଶ୍ୱ ଦରବାର ଯୋଉ ଖଳନାୟକ ସତ୍ୟପତି ଅଛନ୍ତି, ସତ୍ୟ ସୁନ୍ଦର ପତି, ତାଙ୍କୁ ଦେଖନ୍ତୁ, ତାଙ୍କର ଗେଟଅପ୍, ତାଙ୍କର ଚାଲି, ତାଙ୍କର ଡାଇଲଗ, ତାଙ୍କର ଭଏସ କେମିତି ଦର୍ଶକମାନଙ୍କୁ ଭଲ ଲାଗିବ, ସେଇଟା ଦର୍ଶକ କହିବେ। ମୋ ଜାଣିବାରେ ସେ ବହୁତ ଭଲ ଖଳନାୟକ ଜଣେ, ଭଲ ଅଭିନୟ ଅଭିନେତା, ଭଲ ଅଭିନୟ କରୁଛନ୍ତି। ଆଉ ଗତ ବର୍ଷ ଆମର ପୁରୁଣା କଳାକାର ଆମ ପାଖରେ ଅଛନ୍ତି ମାତନ, ଲିଙ୍କନ ଏବଂ ସରୋଜ ମହାପାତ୍ର, ବରିଷ୍ଠ ଚରିତ୍ର ଅଭିନେତା। ସମସ୍ତେ ବଛା ବଛା କଳାକାର ଏଠି ଅଛନ୍ତି। ଆଉ ସାଜସଜ୍ଜାରେ ବି ଆମେ ବହୁ ପରିବର୍ତ୍ତନ କରୁଛୁ। ଆବଶ୍ୟକରୁ ଅଧିକର ଆମେ ରଖିନାହୁଁ। ସେତିକି ଯାତ୍ରା ମଞ୍ଚକୁ ଭଲ କରିବା ପାଇଁ, ଅଡିଏନ୍ସକୁ ସୁନ୍ଦର କରିବା ପାଇଁ, କଳାକାର ଦର୍ଶକ ସମସ୍ତଙ୍କୁ ଭଲ ଲାଗିବା ପାଇଁ ଯୋଉ ଯୋଉ ଆବଶ୍ୟକ, ସାଉଣ୍ଡଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ, ତିନୋଟି ଏଲଇଡି, ସବୁ କଥା ଆମେ କରିଛୁ। ଯାତ୍ରା ବିଶ୍ୱ ଦରବାର ନିଶ୍ଚିତ ଭାବରେ ଆଶା ରଖିଛି ଯେ ଇଏ 2027 26-27 ବର୍ଷ, ଇଏ ବର୍ଷଟା ଆମର ବହୁତ ସଫଳ ବୟସ ବର୍ଷ ଆସିବ ବା ଆସିଗଲାଣି ବୋଲି ଲାଗୁଛି। କାରଣ ପ୍ରଥମେ ଭାତ ହାଣ୍ଡୁ ଯେତେବେଳେ ଭାତ ଲୋକ ମା ମାନେ ଭଉଣୀ ମାନେ ଯେତେବେଳେ ଦେଖନ୍ତି ଭାତ ହେଲା କି ନାହିଁ, ଜଷ୍ଟ ଗୋଟେ
ଅଳ୍ପ କିଞ୍ଚିତ ମାତ୍ର।
କିଞ୍ଚିତ ମାତ୍ରା ନେଇ ଦେଖନ୍ତି ଯେ ସେଇଟା ଯଦି ହେଇଛି, ତାହେଲେ ହାଣ୍ଡିଟା ସାରା ଭାତ ହେଇଛି। ସେମିତି ପ୍ରଥମ କ୍ୟାମ୍ପରୁ ଏବଂ ରିହର୍ସାଲରୁ ଆର ସୁଗନ୍ଧ ଏତେ ଆପଣଙ୍କ ସାରା ଓଡ଼ିଶାରେ ବ୍ୟାପକ ହେଇଛି, ଆର ରିମୋଟ ଲୋକ ଭଲ ପାଇବାଟା ଏତେ ମିଳିଛି।
ରିମୋଟ
ନିଶ୍ଚିତ ଭାବରେ ଯାତ୍ରା ବିଶ୍ୱ ଦରବାର ଏଇଟା ତାର ସଫଳ ବର୍ଷ। ଆମେ ସ୍ୱତନ୍ତ୍ର ସଫଳତା ନାଟକ ଆମ ବିଶ୍ୱ ଦରବାର ଦେଇଥିଲା ଗୁପ୍ତ ସମ୍ପର୍କ।
ଅଙ୍ଗନବାଡି ଦିଦି, ଷ୍ଟାଫ ନର୍ସ।
ହଁ, ଅଙ୍ଗନବାଡି ଦିଦି, ଷ୍ଟାଫ ନର୍ସ, ବହୁତ ନାଟକ ଆମେ ବିଗତ ଦିନରେ ଦେଇ ଆସିଛୁ। କିନ୍ତୁ ଇଏ ନାଟକ ସ୍ୱତନ୍ତ୍ର ନାଟକ। ଏଇଟା ଦୁଇଟା ନାଟକ ଭାଇରାଲ ନାଟକ, ଢଲିଆ ଆଉ ଚାରିଧାମ ତୋ ପାଦ ତଳେ, ଆଉ ତୃତୀୟ ନାଟକ ଜୀବନ ପଥରେ ଶ୍ରୀ ଜଗନ୍ନାଥ। କୋଉ ନାଟକ କାହାକି କେହି କମ ନାହାନ୍ତି ଆଜ୍ଞା। ଯାହାକୁ ଦେଖିବେ କହିବେ ବହୁତ ଭଲ ନାଟକ ହେଇଛି। ତେଣୁ ସେଭଳିଆ ବଛା ବଛା ରାଇଟର, ଡିରେକ୍ଟର, କଳାକାର, ଡ୍ୟାନ୍ସ ମାଷ୍ଟର, ସଙ୍ଗୀତ ଡାଇରେକ୍ଟର ସମସ୍ତଙ୍କୁ ବିଶ୍ୱ ଦରବାର ଭଲ ଯୋଉମାନଙ୍କ ପଛରେ ବା ଯୋଉମାନଙ୍କ ପାଇଁ ଦର୍ଶକ ଆସନ୍ତି, ଯୋଉମାନଙ୍କ ପାଖରେ ଦର୍ଶକଙ୍କର ମନ ଥାଏ, ସେଇଭଳିଆ ଉଦ୍ଦିଷ୍ଟ ଡାଇରେକ୍ଟର, ରାଇଟର, କଳାକାର, କମିଟି ସବୁ ଭଲ ଭଲ ଆମେ କଲେକ୍ସନ କରି ଯାତ୍ରା କରୁଛୁ। ଏ ଭୁବନେଶ୍ୱର ଆଜି ଚତୁର୍ଥ ରଜନୀ, ଆଉ ଆସନ୍ତାକାଲି ଗୋଟେ ଦିନ
ବିଦାୟ ରଜନୀ ଆପଣଙ୍କର।
ଆମେ ଏଠି ରହିବ, ତାପରେ ପୁଣି ଆମେ ଅନ୍ୟ ଜାଗାକୁ ପଳେଇଯିବୁ। ଆଉ ଭୁବନେଶ୍ୱର ଅନେକ ପାର୍ଟି ଆମ ଆଗରୁ ଗଲେଣି ଏବଂ ଆମ ପରେ ମଧ୍ୟ କିଛି ପାର୍ଟି ଅଛନ୍ତି। ନିଶ୍ଚିତ ଭୁବନେଶ୍ୱର ବାସୀ ଯାତ୍ରାକୁ ମୁଁ ଯାହା ଜାଣିଛି, ଦର୍ଶକ ଆମ ପାଇଁ ଭଗବାନ ଆଉ କମିଟି ଆମ ପାଇଁ ପାର୍ଟନର, ବିଜନେସ୍ ପାର୍ଟନର। ଯେଉଁମାନେ ପୁଞ୍ଜି ଲଗାନ୍ତି ସେମାନଙ୍କୁ କେବେ ଗେଷ୍ଟ କୁହାଯାଏନି ବା ଚାକିରିଆ କୁହାଯାଏନି। ଯେହେତୁ ସେ ପୁଞ୍ଜି ଲଗେଇଛି, ଆମେ 10 କୋଟି ଲଗେଇଲେ ସେ 10 ଲକ୍ଷ ଲଗାଉଛନ୍ତି, ତେଣୁ ସେ ଆମର ପାର୍ଟନର। ଆଉ ଦର୍ଶକ ସବୁ ସମସ୍ତେ ହେଲେ ଆମ ପାଇଁ ଭଗବାନ। ସେମାନେ ଯଦି ଆମ ଯାତ୍ରାକୁ ନ ଦେଖିବେ, ଆମ ଯାତ୍ରାକୁ ନ ଆସିବେ, କଳାକୁ ଯଦି ଭଲ ନ ପାଇବେ, କି ଯାତ୍ରା ବ୍ୟବସାୟ କେବେ ବଞ୍ଚି ପାରିବ ନାହିଁ। ଯଦି ଯାତ୍ରା ଆଜି ଚାଲିଛି, ଆଗାମୀ ଦିନରେ ଚାଲିବ, ସବୁଦିନେ ଚାଲିବ ଦର୍ଶକମାନଙ୍କ ପାଇଁ। ଦର୍ଶକ ହେଉଛନ୍ତି ମହାନ, ଆଉ ସିଏ କହିବେ, ତାଙ୍କଠୁ ରିପୋର୍ଟ ହେବେ। ମୁଁ ତ ସଦା ସର୍ବଦା ସୋସିଆଲ ମିଡିଆରେ କହି ଆସିଛି, ଆପଣ ଆମକୁ ଠିକ କୋଉଠି ଆମର ରହୁଛି, ଭୁଲ କୋଉଠି ଆମର ରହୁଛି, ଆପଣମାନେ ଆପଣ ଉପଦେଶ ଦିଅନ୍ତୁ। ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଡେଫିନେଟ ଆପଣଙ୍କ କଥାକୁ ଯଥାଚିତ ସମ୍ମାନ ଦେଇ ନିଶ୍ଚିତ ତାର ପରିବର୍ତ୍ତନ କରିବୁ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ। ଆମ ନାଟକରେ ବାପ ଭାଇ, ବାପ ପୁଅ, ମା ପୁଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମସ୍ତେ ଦେଖିଲା ଭଳି ନାଟକ ଆମେ କରୁଛୁ। ଆମ ନାଟକରେ କୌଣସି ଲଗ୍ନତା ନାହିଁ ବା ସେଭଳିଆ କଳଙ୍କିତ ଅଭିନୟ ନାହିଁ, ଯୋଉଟାକି ଆପଣଙ୍କର ଲଜ୍ଜିତ ହେବେ ଦର୍ଶକ, ତଳକୁ ମୁହଁ ପୋତିବେ, ସେଭଳିଆ ନାଟକ କିଛି ନାହିଁ। ବହୁତ ଭଲ ନାଟକ ହେଇଛି ଏଇଟା, ବହୁତ ଭଲ ବର୍ଷ, ବହୁତ ଖୁସି ବି ଲାଗୁଛି। ଆଉ ଯାତ୍ରା ହେବା ଦିନଠାରୁ ଏ ବର୍ଷ ମଧ୍ୟ ମୁଁ ଯେତିକି ଖୁସି ସବୁଦିନ ଥିଲି, ଏ ବର୍ଷ ବହୁତ ଖୁସି ଅଛି। ଆଜି ଭୁବନେଶ୍ୱରରେ ମୁଁ କାଲି ରାତିରେ ଆସିଥିଲି। ଆଜି ନାଟକ ପୁନର୍ବାର ପୁଣି ରିପିଟ୍ ହେବ। ଦର୍ଶକଙ୍କ ସହିତ ବସିକି ଯାତ୍ରା ଦେଖିବି। ମୁଁ ଠିକ ସେ ଦେଖିପାରିନି, କିନ୍ତୁ ନାଟକ ଯେତେବେଳେ ପ୍ରସ୍ତୁତ ହୁଏ, ଡିସ୍କସନ ହୁଏ, ସବୁବେଳେ ପ୍ରାୟ କିଏ ମାଲିକ କ'ଣ କରନ୍ତି ଜାଣିନି, ମୁଁ ସବୁବେଳେ ନାଟକ ଉପରେ ଗୁରୁତ୍ୱ ଦେଇଥାଏ। ରାଇଟର, ଡିରେକ୍ଟର ଯେଉଁମାନେ ଉଚ୍ଚ କୋଟିର ରାଇଟର ଥାନ୍ତି, ଯେଉଁମାନଙ୍କ ପାଖରେ ପ୍ରବଳ ମାତ୍ରାରେ ଦକ୍ଷତା, ପ୍ରବଳ ମାତ୍ରାରେ ଭଲ କଷ୍ଟଲି ସଂଳାପ ଥାଏ, ସେଇଭଳି ଡାଇରେକ୍ଟର ରାଇଟରଙ୍କୁ ନେଇକି ଆମେ ନାଟକ ପ୍ରସ୍ତୁତ କରିଥାଏ।
ଦକ୍ଷତା ଅଛି।
ଏ ବର୍ଷ ମଧ୍ୟ କରିଛୁ। ନିଶ୍ଚିତ ଭାବରେ ଭୁବନେଶ୍ୱର ଆମେ ସଫଳତା ପାଇଛୁ ଏବଂ ଆଗାମୀ ଦିନରେ ବହୁତ ସଫଳତା ଓଡ଼ିଶାରେ ସବୁ ଜାଗାରେ ମିଳିବ। ଆଉ ଏ ଢୋଲିଆ ନାଟକ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ।
ଆମେ ଦର୍ଶକଙ୍କର ନଉଥିଲୁ ଆପଣଙ୍କର ଯେତେବେଳେ ନାଟକ ସରିଲା ପରେ ଜଣେ ଭଲ ଦର୍ଶକ ସୁକାନ୍ତ ବାବୁ ବୋଲି, ତାଙ୍କର ଇଣ୍ଟରଭ୍ୟୁ ନଉଥିଲୁ। ଯେ ନାଟକ ମାନେ ସରିବା ପ୍ରାୟ ସରିଯାଇଥିଲା, ସେତେବେଳେ ମୁଁ କହିଲି କିଶୋର ବାବୁଙ୍କର ଏତେ ମାନେ ଟ୍ୟାଲେଣ୍ଟ ଯେ ନାଟକ କରୁଛନ୍ତି, ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କ ଯୋଉ ଫାଷ୍ଟ ସେକେଣ୍ଡ ନାଇଟ୍ ଯୋଉଟା ହଉଥିଲା
ଚାରିଧାମ ତୋ ପାଦ ତଳେ,
ତାଙ୍କର ଇଣ୍ଟରଭ୍ୟୁ ଆପଣ ଦେଖିପାରିବେ। ସେ କହିଛନ୍ତି ଯେ ପ୍ରତ୍ୟେକ ମୁମେଣ୍ଟରେ ଆପଣ ସସ୍ପେନ୍ସ ରଖିଛନ୍ତି। ଯେ ସେଥିପାଇଁ ତ ଆପଣଙ୍କୁ ସେ ଚ୍ୟାନେଲ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଜଣେଇଛନ୍ତି। ତାଙ୍କୁ ନେଇ କଣ କହିବେ?
ନାଇଁ, ମୁଁ ନିଶ୍ଚିତ ତାଙ୍କୁ ମୋର ସୁକାନ୍ତ ବାବୁଙ୍କୁ ଭକ୍ତି ପୂର୍ଣ୍ଣ ପ୍ରଣାମ। ମୁଁ ତାଙ୍କୁ ନିଶ୍ଚିତ, ଯେହେତୁ ସେ ଆମକୁ ଏତେ ବଡ଼, ଆମ ନାଟକକୁ ଏତେ ଭଲ ପାଇଛନ୍ତି ଏବଂ ନାଟକର ପ୍ରତ୍ୟେକ ମୁହୂର୍ତ୍ତର ସସ୍ପେନ୍ସ ରହିଛି, ଯୋଉଟା ଦର୍ଶକମାନଙ୍କ ପାଇଁ ଦରକାର। ଉଦ୍ଦିଷ୍ଟ ନାଟକ ପ୍ରସ୍ତୁତି ହେଇଛି। ଆଉ ଜଣେ ସୁଧୀ ଦର୍ଶକ ହିସାବରେ, ଜଣେ ଗୁରୁଜନ ହିସାବରେ ବା ଜଣେ ବରିଷ୍ଠ ନାଗରିକ ହିସାବରେ ମୋ ଦୂରରେ ଥାଇକି ତାଙ୍କୁ ମୋର ବହୁତ ସମ୍ମାନ। ଆଉ ନିଶ୍ଚିତ ମୁଁ ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ସର୍ବଦା ସଦା ସର୍ବଦା ଜଗନ୍ନାଥ ଏଭଳିଆ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ସିଏ ଯାତ୍ରା ଜଗତର ପ୍ରାୟ ପାର୍ଟିମାନଙ୍କର ଯାଇକି ନାଚ ଦେଖନ୍ତୁ, ଉଚ୍ଚ କୋଟିର ନାଚକୁ ସେ ସମ୍ମାନ କରନ୍ତୁ। ସୋସିଆଲ ମିଡିଆରେ ଯୋଉ ସେ ଭାଇରାଲ କରିଛନ୍ତି, ଏଇଭଳିଆ କରନ୍ତୁ, ସବୁ ଦର୍ଶକ ପାଖରେ ପହଞ୍ଚୁ, ଯାତ୍ରାକୁ ଭଲ ପାଇବା ସମସ୍ତଙ୍କର ଆସୁ। ଧନ୍ୟବାଦ ଦେବି ସୁକାନ୍ତ ବାବୁଙ୍କୁ।
ଆଉ ଆପଣଙ୍କର ଗୋଟେ ଅଭିନେତ୍ରୀ ଅଛନ୍ତି ଯେ କମେଡି କୁଇନ୍ କହୁଛନ୍ତି, ବୋଧେ 2004-5 ମସିହାରେ ସେ ପ୍ରଥମେ ବୋଧେ ଆପଣଙ୍କ ଅନୁଷ୍ଠାନରେ ଡ୍ୟାନ୍ସ କରୁଥିଲେ ନା, ମୋର ଯେତିକି ମନେ ପଡୁଛି। ସେଇ ଏଇଠୁ ହିଁ ଆରମ୍ଭ କରିଥିଲେ କ୍ୟାରିୟର। ଏଇଠୁ ଡ୍ୟାନ୍ସ, ଏଇଠୁ କମେଡି। ମାନେ ପୁଣି ରିଟର୍ନ କରିଛନ୍ତି। କଣ ତାଙ୍କ ଭିତରେ ଦକ୍ଷତା ଦେଖିଲେ, ଟ୍ୟାଲେଣ୍ଟ ଦେଖିଲେ, ପୁଣି ତାଙ୍କୁ ପୁନର୍ବାର ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ନିମନ୍ତ୍ରଣ କଲେ?
ଦର୍ଶକ, ଆପଣଙ୍କର ଜିନା ଯେତେବେଳେ ଆମ ପାଖକୁ ପ୍ରଥମେ ବିଶ୍ୱ ଦରବାର ସୃଷ୍ଟି ହେଲା ପରେ ଯାଇଥିଲା, ଜିନା ସେତେବେଳେ ଡ୍ୟାନ୍ସ କରୁଥିଲା। ତା ଡ୍ୟାନ୍ସର ଟ୍ୟାଲେଣ୍ଟକୁ ଦେଖି ମୁଁ ସେତେବେଳେ ଦୟାନିଧି ବାବୁ ଆମ ପାଖରେ ଥିଲେ, ଦୟା ବାବୁ। ମୁଁ ତା ଟ୍ୟାଲେଣ୍ଟକୁ ଦେଖିକି ତା ଭିତରେ କିଛି ଟ୍ୟାଲେଣ୍ଟ ମୁଁ ଅନୁଭବ କରିଥିଲି ଯେ ଏଇ ପିଲାକୁ ଯଦି ସିଲେକ୍ସନ କରାଯାଏ ବା ସୁଯୋଗ ଦିଆଯାଏ, ଡେଫିନେଟଲି ଓଡ଼ିଶା ଯାତ୍ରା ଜଗତର ଗୋଟେ ଚହଳ ସୃଷ୍ଟି କରିବ ଏବଂ ସୁନାମ କମେଇବ। ତେଣୁ ପ୍ରଥମେ ଗୋଟେ ନାଟକ ଦେଇଥିଲି ତାକୁ ଆପଣଙ୍କ ଟ୍ରାଏଲ କରିବା ପାଇଁ। ସେ ଗୋଟେ ନାଟକ ଏତେ ଭଲ କରୁଥିଲା, ଯାହାଦ୍ୱାରା କି ସେ ବର୍ଷ ଆମର 5 ଖଣ୍ଡ ନାଟକ ଥିଲା। ପାଞ୍ଚଟା ସାରା ନାଟକର ତାକୁ ଅଧିକାର ଦିଆହେଲା ଆଉ ସେ କଲା ଏବଂ ବହୁତ ଭଲ କଲା। ଆଉ ହାଇଲାଇଟ ମଧ୍ୟ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ଦୟା ବାବୁ ଆଉ ଜିନାର ଯୋଡି ବହୁତ ହାଇଲାଇଟ ହେଇପାରିଥିଲା। ତାପରଠୁ ଜିନା ପୁଣି ଅନ୍ୟ ପାର୍ଟିକି ଯାଇଛନ୍ତି, କିନ୍ତୁ ବିଶ୍ୱ ଦରବାର ଜିନାକୁ ଯୋଉ ସଫଳତା ଦେଇଥିଲା, ଜିନା ଅକ୍ଳାନ୍ତ ପରିଶ୍ରମ, ନିଜର ଟ୍ୟାଲେଣ୍ଟ ପାଇଁ ମୁଁ ସୁଯୋଗ ଦେଇଥିଲି ସତ, କିନ୍ତୁ ତା ନିଜର ଟ୍ୟାଲେଣ୍ଟ ପାଇଁ ସେ ଆଜି ଗୋଟେ ଆଗ ଧାଡ଼ିର ଆପଣଙ୍କ କମେଡି କୁଇନ୍ ହେଇପାରିଛି। ତାର ସୌଭାଗ୍ୟ ଦର୍ଶକଙ୍କର ଭଲ ପାଇବା ଏବଂ ସମସ୍ତଙ୍କର କଥିତ କଥା ଅନୁସାରେ ଜିନାର ଡିମାଣ୍ଡ ଅଛି, ଜିନାକୁ ଆଣନ୍ତୁ, ଜିନା ଆପଣ ପାଟିରୁ ତିଆରି ହେଇଥିଲା। ତେଣୁ ଗୋଟେ ଝିଅ ହିସାବରେ ମୋର ଇଚ୍ଛା ବି ଥିଲା, ଯୋଉଟା ବାପ ତା ଝିଅକୁ ଯେତିକି କର୍ତ୍ତବ୍ୟ ଭଲ ମନ୍ଦ ଦେଖେଇବା କଥା, ନୈତିକତା ଦୃଷ୍ଟିକୋଣରୁ ମୁଁ ସେତେବେଳେ ଦେଖେଇଥିଲି। ଭଲ ପାଇବା ଥିଲା। ମୁଁ ଜିନାକୁ ଡାକିଲି, ତମେ ପଳେଇ ଆସ, ଏଇଠି ରୁହ, ଏଇଠି ଜୀବନ ଆରମ୍ଭ କରୁଥିଲି, ଏଇଠି ରୁହ, କମ ସେ କମ ଥରେ ଆଉ ଥରେ ପୁଣି ସୁଯୋଗ ଦିଅ। ଯାହା ହଉ, ସେମାନେ ମୋ କଥା ଉପରେ ରାଜି ହେଇଥିଲେ, ଆସୁଛନ୍ତି, ରହିଛନ୍ତି, ବହୁତ ଭଲରେ ଅଛନ୍ତି ଏବଂ ଭଲ ବି କରୁଛନ୍ତି। ଆଶା କରିବି ନିଶ୍ଚିତ ଭାବରେ ଏ ବର୍ଷ ସିଏ ବହୁ ଆଶୀର୍ବାଦ ସାଉଁଟିବ ଓଡ଼ିଶା ଯାତ୍ରା ଜଗତ ଭଗବାନଙ୍କ ପାଖରୁ, ଭଗବାନଙ୍କ ପାଖରୁ।
ବିଗତ ଦିନରେ ଆପଣଙ୍କର ବନ୍ଧୁ କ୍ଷୀରୋଦ ଚନ୍ଦ୍ର ମିଶ୍ର ମହତାବ ଗୋଟେ କଥା କହିଥିଲେ ଯେ ଆମେ କଳାକାର ସୃଷ୍ଟି କରୁଛୁ, କିନ୍ତୁ ଅଲଗା ଅନୁଷ୍ଠାନର ପ୍ରଯୋଜକ ମାନେ କଳାକାରଙ୍କୁ ନେଇଯାଉଛନ୍ତି। ଆପଣ ଅନୁଷ୍ଠାନରେ ବି ସେମିତି ଆମେ ଜାଣିବା ଭିତରେ ଅନେକ କଳାକାର ସୃଷ୍ଟି ହେଇଛନ୍ତି, ଏଇଠୁ ହିଁ ପରିଚୟ ପାଇଛନ୍ତି। ସେଭଳି କଳାକାର ଯେତେବେଳେ ପଳେଇ ଯାଆନ୍ତି ଅଲଗା ଅନୁଷ୍ଠାନକୁ, ମନରେ କଷ୍ଟ ଆସେନି?
କଷ୍ଟ କାହିଁକି ଆସିବ? ଦେଖନ୍ତୁ, ଏଇଟା ସ୍ୱାଧୀନ କଥା ଅଛି। ଆମେ ଯାତ୍ରା ପାର୍ଟି ଗୋଟେ କରିଛୁ, ଯଦି ଜଣକୁ ଆମେ ତିଆରି କରୁଛୁ, ଏଇଟା ତ କର୍ତ୍ତବ୍ୟ। ପ୍ରତ୍ୟେକ ବାପା ମାଙ୍କ ପିଲା ଜନ୍ମ କରିଥାନ୍ତି, ଲାଳନ ପାଳନ କରନ୍ତି, ଉଚ୍ଚ ଶିକ୍ଷିତ କରନ୍ତି। କେହି କାହାରି ଭାଗ୍ୟ ଆଜ୍ଞା ଦେଇନଥାଏ। ଆମର କର୍ତ୍ତବ୍ୟ ଆମେ କରୁଛୁ। ଯଦି ଆମ ପାର୍ଟିରୁ ଜଣେ ସୁଯୋଗ ପାଇ ଯଦି ବଡ କଳାକାର ହେଇକି ଓଡ଼ିଶାରେ ସବୁ ପାର୍ଟି ପାଖରେ ପହଞ୍ଚି ପାରିଲା, ସମସ୍ତ ହୃଦୟକୁ ଜିଣି ପାରିଲା, ସେଇଟା ମୋର ଗର୍ବ। ସେଠି ଅଭିମାନ କରିବା କଣ ଅଛି? ଆମର ତ ତିଆରି କରିବା, ଆମେ ତ ନୂଆ ପିଢିକୁ, ଯୁବପିଢିକୁ ଆମେ ପୁଣି ଆଉ କାହାକୁ ତିଆରି କରିବା, ଆହୁରି କିଛି ବହୁତ କଳାକାର ବାହାରିବେ, ଏଇ ପ୍ରୟାସ ତ ରହିଛି। ଇଏ କୋଉଠି ତିଆରି କରିଦେଲା, କିଏ ହାଇଲାଇଟ କରିଦେଲା, ଆମେ ତାକୁ ନେଇ ଆସିବା, ଦରିଆ ରେଟ୍ ବଢେଇଦବା, ଅନ୍ୟମାନଙ୍କୁ ତଳ କର୍ମଚାରୀ ମାନଙ୍କୁ ପଇସା ଦଉନଥିବା, ଉପର ବାଲାଙ୍କୁ ବହୁ ପଇସା ଦେଇକି ଆଣିବା, ଏ ଲକ୍ଷଣ ଆମର ନୁହେଁ। ଗୋଟେ ବାପର କର୍ତ୍ତବ୍ୟ ଯାହା, ସେଇଟା ମୁଁ କରେ। ଏଇଟା ନାହିଁ, ମୁଁ 13 ବର୍ଷ ପ୍ରମାଣ ସାରା ଓଡ଼ିଶାରେ ଦେଇଛି। ଆପଣମାନେ ସବୁ ଦର୍ଶକ, ସବୁ କମିଟି ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ଶ୍ରମିକ ପିଲା ଠାରୁ ଆରମ୍ଭ କରି ଶ୍ରେଷ୍ଠ କଳାକାର ଆମ ପାଖରେ ଯେତେ, ସମସ୍ତଙ୍କୁ ସମାନ ଅଧିକାର ଭାବରେ ଭଲ ପାଇବାଟା ଅଛି, ସବୁବେଳେ ରହିବ। ଏଠି କଷ୍ଟ ଲାଗିବ, ସାମୟିକ କଷ୍ଟ ତ ଲାଗେ, ଲାଗିଲେ ବି ଆମକୁ ଖୁସି, ଦୁଃଖକୁ ଖୁସି ମନେ କରିବାକୁ ପଡେ। କାହିଁକି ନା ଯେତେବେଳେ କଳାକାରଟା ଆମେ ତିଆରି କରିଥିବା କଳାକାରଟା ଯେତେବେଳେ ଆମ ପାଖରେ ଯାଇକି ଅନ୍ୟ ଜାଗାରେ ରହିକି ଓଡ଼ିଶା ଯାତ୍ରା ଜଗତରେ ଯେତେବେଳେ ସୁନାମ ଅର୍ଜନ କରୁଛୁ, ସେତେବେଳେ ବହୁତ ଖୁସି ଲାଗେ। ଯାହା ହଉ, ମୁଁ ସୁଯୋଗ ଦେଇଥିଲି ତାର ଟ୍ୟାଲେଣ୍ଟ ପାଇଁ, ସେ ତାର ଅକ୍ଳାନ୍ତ ପରିଶ୍ରମ କରିକି ଆଜି ନିଜ ଗୋଡରେ ଛିଡା ହେଇପାରିଛି। ଏଇଟା ବହୁତ ସୌଭାଗ୍ୟର କଥା, ଦୁଃଖ ଲାଗେନି।
ମୁଁ ଆଉ ଜଣଙ୍କୁ କଳାକାରଙ୍କୁ ଦେଖିଲି ବି ଏଇଠୁ ହିଁ ସୃଷ୍ଟି ହେଇଥିଲେ, ସଞ୍ଜୟ ମାଝୀ। ତାଙ୍କ ବିଷୟରେ ପଦେ କୁହନ୍ତୁ।
କାହିଁକିନା ମୁଁ ସଞ୍ଜୟ ମାଝୀ ଆପଣଙ୍କ ଅନୁଷ୍ଠାନ ହିଁ ପରିଚୟ ପାଇଥିଲେ ମୋ ଜାଣିବା ଭିତରେ, 2000 ସେଇ 6-7 ମସିହା କଥା କହୁଛି।
ହଁ।
ନିହାତି ମୁଁ ଦେଖିଲି ଯେତେବେଳେ ମାନେ ଷ୍ଟାରକାଷ୍ଟରେ ପ୍ରଥମେ, ମତେ ଭାରି ଖୁସି ଲାଗିଲା ଯେ ପୁଣି ବ୍ୟାକ୍ କରିଛନ୍ତି।
ସଞ୍ଜୟ ମାଝୀ ଆମ ପାଖରେ ଥିଲେ। ଆମେ ତାକୁ କାଢି ଦେଇନଥିଲୁ, ମୁଁ କାଢି ଦେଇନଥିଲି। ଅଧିକ ଦୁଇ ପଇସା ଇନକମ କରିବା, ଆଗକୁ ଯିବା, ଡାଇରେକ୍ଟ ନାୟକ ହବା, ଏ ସ୍ୱପ୍ନ ତାଙ୍କ ଭିତରେ ଥିଲା। ଯୋଉଥିପାଇଁ ଯେତେବେଳେ ଅନ୍ୟ ପାର୍ଟିରେ ଯୋଗାଯୋଗ କଲେ, ମୋ ପରାମର୍ଶ ସିଏ କରିଥିଲେ। ବାପ ପୁଅର ସମ୍ପର୍କ, ସମସ୍ତଙ୍କୁ ମୁଁ ପିଲା ହିସାବରେ ଭାବେ। ସେ ପଚାରିଥିଲେ, ମୁଁ ଠିକ ଅଛି, ତମେ ଯଦି ଯାଉଛ ଯାଅ, ତମର କିନ୍ତୁ ସମୟ ଆସିନି, ସେ ଜାଗା ଏବେ ନୁହଁ। ଯଦି ତୁମକୁ ଅନ୍ୟ ଆଡ଼େ ଅଫର ମିଳୁଛି ଯାଅ। ସେ ଅନ୍ୟ ଆଡ଼େ ଅଫର ପାଇଲେ ଗଲେ। ସେ ଯୋଉ ଯୋଉ ପାର୍ଟିର ଅଫର ମିଳେ, ସେ ସବୁ ପାର୍ଟି ବର୍ଷକୁ କମ୍ପ୍ଲିଟ କରିପାରନ୍ତି ନାହିଁ କିମ୍ବା ପାରିଶ୍ରମିକ ଦେଇପାରନ୍ତି ନାହିଁ। ପୁଣି ସେଭଳିଆ ପାର୍ଟିର ରହିବା ଏବଂ ନିଜର ଏତେ ଷ୍ଟ୍ରଗଲ ଜୀବନ ଭିତରେ ଏତେ ଉପରେ ଜାଗାରେ ସେ ପହଞ୍ଚି ଯାଇଥିଲେ, ଯାହାକି ବର୍ଷକ ଯୋଉ ପାର୍ଟିରେ ସିଏ ଆପଣଙ୍କର ଯୋଉ ପାଇଲେ, ସେ ବର୍ଷକୁ କମ୍ପ୍ଲିଟ କରିପାରିଲେ ନାହିଁ, କାରଣ ତା ପୂର୍ବରୁ ପାର୍ଟି ବନ୍ଦ ହେଇଯାଏ। ତେଣୁ ନିଜକୁ ପୁଣି ତାଙ୍କର କଳାକାର କ୍ୟାରିୟର ପୁଣି ଡାଉନ ହେଇଗଲା।
ହୁଁ ହୁଁ ହୁଁ
ସିଏ ମତେ ପ୍ରସ୍ତାବ ଦେଲେ, ଆମ ପାଖରୁ ତିଆରି ହେଇଥିବା ପିଲାଟା। ମୁଁ ସେଥିରେ ଏକମତ ରାଜି ହେଲି। ଯେତେବେଳେ ଆମ ପାଖରେ ଜାଣିଛନ୍ତି ଗୋଟେ ନୂଆ କଳାକାର ଆସିଥିଲା, ତୁଫାନ ମହାନ୍ତି। ତୁଳସୀ ଗଣନାଟ୍ୟ ଅଛି। ସିଏ ନିଜେ ଆପଣ ବିଗତ 4 ବର୍ଷ ହେଲା ମୋ ପାଖକୁ ଦୌଡୁଥାଏ। ମୁଁ ନୂଆ ହିସାବରେ ତାକୁ ରଖୁନଥାଏ, କିନ୍ତୁ ସେ ଯେତେବେଳେ ପ୍ରଥମେ ଯେତେବେଳେ ତୁଳସୀକି ଯିବ, ପରାମର୍ଶ ମତେ କଲା, ତାର ଅଫର ଆସୁଛୁ, କଣ କରିବି? ଆଖି ବୁଜିକି ଯାଅ, ଆସନ୍ତା ଆସୁ ରହିବ। ଏ ବର୍ଷ ସେ ବହୁ ଆଗରୁ ଆଜ୍ଞା ବହୁତ ମୋ ପାଖକୁ ବହୁତ ଥର ଯାଇଛି, ଦୈନିକ ଦିନ ମାନେ ଫୋନ କରିକିରି ଅତିଷ୍ଠ କରିଛି। ସବା ଶେଷରେ ମୁଁ ତାକୁ ପଇସା ଦେଲି। ଯେବେଠୁ ସେ ଆମ ପାଖରୁ ପେମେଣ୍ଟ ନେଇଗଲା, ସେବେଠୁ ଖେଳିବା ଆରମ୍ଭ କଲା। ତୁଳସୀ ଗଣନାଟ୍ୟ ରହିବ, ହାଇଲାଇଟ ହବ, ହାଇ ଏଇସବୁ କଥା ଭାବିକି ସେ ଶେଷ ମୁହୂର୍ତ୍ତରେ ହଁ ହଁ ମାରିକି ଲାଷ୍ଟରେ ତୁଳସୀ ଗଣନାଟ୍ୟ କାଷ୍ଟିଂ ଦେଲା। ଦେଲା ପରେ ମୁଁ ତ ସେ ଦେଇଥିବା ଅର୍ଥ ବି ମତେ ସମ୍ପୂର୍ଣ୍ଣ ଦେଇନି। କିଛି ଦେଇଛନ୍ତି ଆକାଉଣ୍ଟରେ, ଆହୁରି କିଛି ପଇସା ଯୋଉଟା କ୍ୟାସ୍ ନେଇଥିଲେ ସେଇଟା ବାକି ଅଛି। ଆକାଉଣ୍ଟରୁ ନେଇଥିବା ପଇସା ବି ପୁରା ହେଇନାହିଁ। ସେ ଦବ, ପାର୍ଟି ବାହାରିନେ ଦବ। ଯେତେବେଳେ ଫୋନ କଲେ, ପଚାରିଲେ ଯେ ମୁଁ ଏଠି ପେମେଣ୍ଟ ପାଇନି, ମାଲିକଙ୍କଠୁ ପଇସା ପାଇନି। ସତ କେତେ ମିଛ କେତେ ସେଇଟା ମୁଁ କହିପାରିବିନି, କିନ୍ତୁ ତାଙ୍କ କହିବା କଥା ଅନୁସାରେ ଏଇଆ। ସେତେବେଳେ ଇଲେଭେନ୍ଥ ମୋମେଣ୍ଟରେ ଯେତେବେଳେ ଆମକୁ ବିଟ୍ରେ କଲେ, ବେଇମାନ ବିଶ୍ୱାସଘାତକତା କଲେ, ସେଇ ସମୟର ସଞ୍ଜୟ ମାଝୀର ଅଫର ଆସିଥିଲା। ମୁଁ ଯେତେବେଳେ ଆମ ଛୁଆଟା ଯେତେବେଳେ ଅଫର ଆସିଲା, ମୁଁ ସଡନ ହଁ ମାରିଲି। ଘର ଛୁଆ ଘରକୁ ପୁଣି ଫେରି ଆସି ଫିଲଅପ୍ ହବ।
ସେ ଜାଗାଟା ପୁଣି ଆମକୁ ଫିଲଅପ୍ କରିବାର ଅଛି ନା?
ଏବଂ ସଞ୍ଜୟ ମାଝୀ ଜଣେ ଭଲ ଆର୍ଟିଷ୍ଟ, ଭଲ ପିଲା, ଚଳନି ବହୁତ ସୁନ୍ଦର ଏବଂ ଆଗକୁ ନିଶ୍ଚିତ ବଢିବ। ଯୋଉ ସମୟ ଗୁଡା ଖରାପ ସମୟ ଥିଲା ତାଙ୍କର କି ଆମର, ଯେହେତୁ ସେ ଆମ ପାଖରୁ ଯାଇଥିଲେ, ଏବେ ଭଲ ସମୟ ଆସିଛି, ନିଶ୍ଚିତ ତାଙ୍କ ପାଇଁ ବି ଆମ ପାଇଁ ବି। ଘର ଛୁଆ ଘରକୁ ଫେରି ଆସିଛି, ବହୁତ ଆନନ୍ଦ ବି ଲାଗୁଛି, ଖୁସି ଅଛି।
ଭୁବନେଶ୍ୱରରେ ଢୋଲିଆ ନେଇ ଯୋଉ ନାଟକ ପରିବେଷଣ ହଉଛି, ଯେତେ ଆଜି ବୋଧେ ଚତୁର୍ଥ ରଜନୀ ହେଇଗଲା।
ଆଜ୍ଞା।
ଚତୁର୍ଥ ରଜନୀରେ ଭୁବନେଶ୍ୱରରେ ସ୍ପେଶାଲ ଦର୍ଶକ ଥାନ୍ତି। ଭୁବନେଶ୍ୱର ଦର୍ଶକ ମାନଙ୍କୁ କଣ କହିବେ? ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଉ ଭଲ ପାଇବା ପାଇଛନ୍ତି ଆପଣ ଭୁବନେଶ୍ୱରରୁ, ସେ ଦର୍ଶକ ମାନଙ୍କୁ କଣ ମେସେଜ ରହିବ?
ଭୁବନେଶ୍ୱର ଦର୍ଶକ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ପାର୍ଟି, ଯାତ୍ରା ପାର୍ଟି ଯୋଉ ଜିଲ୍ଲାର ଯୋଉଠି ହଉନା କାହିଁକି, ବର୍ଷକର ଉଣା ଅଧିକ ଟାଇମଟା 10 ମାସରୁ ପାଖାପାଖି 5 ମାସ ଏଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ହିଁ ଯାତ୍ରା ପାର୍ଟି ଯାତ୍ରା କରିକି ପରିସମାପ୍ତି କରନ୍ତି। ଆଉ ଆମର ଯାତ୍ରା ବିଶ୍ୱ ଦରବାର ପ୍ରାୟ ଆମେ ଫେବୃଆରୀ ମାସରୁ ଜୁନ ପର୍ଯ୍ୟନ୍ତ ଆମେ ଏଇ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ପରିସର ଭିତରେ ରହୁଛୁ। ନିଶ୍ଚିତ ଦର୍ଶକମାନେ ଆମ ପାଇଁ ଭଗବାନ। ସବୁବେଳେ ମୁଁ କୁହେ, ଆଜି ବି ମଧ୍ୟ କହୁଛି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ କହୁଥିବି। ଦର୍ଶକ ବିଶ୍ୱ ଦରବାରକୁ ଗୋଟେ ସ୍ୱତନ୍ତ୍ର ତାଙ୍କ ହୃଦୟ ଭିତରେ ସ୍ଥାନ ଦେଇଛନ୍ତି। ଆଉ ବିଶ୍ୱ ଦରବାର ଯେତେବେଳେ ବି ଏ ବେଲ୍ଟରେ ପଡୁଛି, ଦର୍ଶକ ବହୁତ ଭଲ ପାଉଛନ୍ତି ଆଉ ବହୁ ମାତ୍ରାରେ ଭିଡ଼ ହଉଛି। ଆମ ନାଟକକୁ ସମସ୍ତେ ଗ୍ରହଣ କରନ୍ତି ଆଉ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ ଏଇସବୁ ବେଲ୍ଟରେ ସବୁ ଦର୍ଶକକୁ ମୁଁ ଆଜି ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସଦାସର୍ବଦା ମହାପ୍ରଭୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଯାତ୍ରା ବିଶ୍ୱ ଦରବାର ନାଟକ ଦେଖୁଥାନ୍ତୁ। ଆମର ବିଶ୍ୱ ଦରବାର ରଚିତ ଯାତ୍ରାକୁ ସାରା ଓଡ଼ିଶାରେ ସଦା ସର୍ବଦା ଯିଏ ଯୋଉ ମାଧ୍ୟମରେ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।